ଆପଣ ଓଡ଼ିଶାରେ ଅଛନ୍ତି ମାନେ ନିଃସନ୍ଦେହ ଆପଣ ରଜପର୍ବ ବିଷୟରେ ଜାଣନ୍ତି ଏବଂ ରଜପର୍ବକୁ ପାଳନ ମଧ୍ୟ କରନ୍ତି। କିନ୍ତୁ ରଜପର୍ବ ବିଷୟରେ କିଛି ଏମିତି ରୋଚକ କଥା ଅଛି ଯାହା ଆମକୁ କେହି କେବେ କହିଛନ୍ତି ନା ଆମେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଷ୍ଟର ବିକେ ଷ୍ଟୋରିଜ୍ରେ। ଆଜି ମୋର ଏକ ପ୍ରୟାସ ଆପଣମାନଙ୍କୁ ସେଇ ରୋଚକ କଥା ରଜପର୍ବ ବିଷୟରେ ଜଣାଇବାର। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆମେ ଭାରତୀୟ ଏବଂ ଜଗନ୍ନାଥ ପ୍ରେମୀ ଉତ୍କଳୀୟ, ସବୁବେଳେ ଆମର ପ୍ରକୃତି ପ୍ରତି ଭକ୍ତି ଏବଂ ସମ୍ମାନ ରହିଛି। ସେ ପାଇଁ ତ ଆମେ ପ୍ରକୃତି ସହିତ ଜଡ଼ିତ ମାଟି, ପାଣି, ପବନ, ଗଛଲତା, ପାହାଡ଼ ପର୍ବତ ଏବଂ ସୂର୍ଯ୍ୟଚନ୍ଦ୍ରକୁ ପୂଜା କରିଥାଉ। କାରଣ ଆମେ ଭଗବାନଙ୍କୁ ଦେଖିନାହୁଁ, ଜନ୍ମ ହେବାଠାରୁ ଏଇ ଧୂଳି ମାଟିରେ ଖେଳିଛୁ, ଏଇ ଗଛଲତାରୁ ଫୁଲ ଫଳ ଖାଇଛୁ, ଏଇ ପାହାଡ଼ ପର୍ବତ ପାଣି ପବନରେ ବୁଲିଛୁ ଏବଂ ଏଇ ସୂର୍ଯ୍ୟଚନ୍ଦ୍ରଙ୍କ ଆଗରେ ବଡ଼ ହେଇଛୁ। ସେଇଥିପାଇଁ ତ ଆମ ମାଟି ମାଆକୁ ସମ୍ମାନ ଦେବା ପାଇଁ ଆମେ ରଜ ପର୍ବ ପାଳନ କରିଥାଉ। କାରଣ ଏହି ଦିନରେ ଆମ ମାଟିର ମା ରଜବତୀ ହୋଇଥାଏ। ମାନେ ଯେପରି ଜଣେ ଯୁବତୀ ଧୀରେ ଧୀରେ ବଡ଼ ହେବା ପରେ ତାଙ୍କ ଭିତରେ କିଛି ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ ଏବଂ ସାଇଣ୍ଟିଫିକାଲି ଏହାକୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ କୁହାଯାଏ ଏବଂ ଓଡ଼ିଆରେ ଋତୁସ୍ରାବ ମଧ୍ୟ କୁହାଯାଏ। ସେହିପରି ଆମ ମାଟି ମା ମଧ୍ୟ ଏହି ରଜ ଦିନ ଯୁବତୀ ହୋଇଯାଇଥାଏ ଏବଂ ତା'ର ଋତୁସ୍ରାବ ଆରମ୍ଭ ହୋଇଥାଏ। ଏଥିରେ କୌଣସି ସଙ୍କୋଚ କିମ୍ବା ଲଜ୍ଜା କରିବାର ନାହିଁ, କାରଣ ଏହା ନେଚୁରାଲ ଏବଂ ଏହି ମହିଳାମାନଙ୍କ ଠାରୁ ହିଁ ଆମର ଜନ୍ମ। ଆଉ ଏହି ମାଟି ମା ଉପରେ ହିଁ ଏ ପୃଥିବୀ ଜୀବିତ ଏବଂ ସମ୍ଭବ ହୋଇପାରିଛି। ଆଉ ସେ ଋତୁସ୍ରାବ ହେଉଛି ଶ୍ରାବଣର ଆଗମନ। 4 ମାସ ନିର୍ଧୁମ ଖରା ହେବା ପରେ ବର୍ଷା ଆସିଥାଏ ଏବଂ ଆମେ 4.5 କୋଟି ଓଡ଼ିଆ ରଜପର୍ବ ମାଧ୍ୟମରେ ବର୍ଷାକୁ ଅଭିନନ୍ଦନ ଜଣାଇଥାଉ। ତେଣୁ ଆମ ମାଟି ମା ରଜବତୀ ହୋଇଥିବାରୁ ତାକୁ କୌଣସି କଷ୍ଟ ନ ଦେବା ପାଇଁ କିଛି ନିୟମ ଅନୁସାରେ ଆମେ 3 ଦିନ ରଜ ପାଳନ କରିଥାଉ। ଯେପରିକି କୌଣସି କୃଷିଭିତ୍ତିକ କାର୍ଯ୍ୟକ୍ରମ କରାଯାଇନଥାଏ, ଯଥା ହଳ କରାଯାଇପାରିବନି, ମାଟିକୁ ହଣାଯାଏନି, ଏପରିକି ମାଟିରେ ଚାଲିବାକୁ ମଧ୍ୟ ମନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଯାଏଁ ଆମେ ଜାଣୁଥିଲେ ରଜ ଆମେ କାହିଁକି ପାଳନ କରୁ। ଆସନ୍ତୁ ଏବେ ଜାଣିବା ରଜ ଆମେ କେମିତି ପାଳନ କରୁ। ରଜ ପୂର୍ବର ଗୋଟେ ଦିନକୁ ସଜବାଜ କୁହାଯାଏ, କାରଣ ସେଦିନ ଘର, ଦାଣ୍ଡ, ବାଡ଼ି ସବୁ ସଫା କରାଯାଏ, କିଚେନ୍ ବା ହାଣ୍ଡିଶାଳ ମଧ୍ୟ ସଫା କରାଯାଏ ଏବଂ ଯୁବତୀମାନେ ସଜେଇ ହେବା ପାଇଁ ହଳଦୀ, ଚନ୍ଦନ, ବାସନା ତେଲ, ପାଉଡ଼ର, ବିଭିନ୍ନ ପ୍ରକାର ମେକଅପ୍ ଜିନିଷ ସଜେଇଥାନ୍ତି। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହନ ବା ବାସି ରଜ କୁହାଯାଇଥାଏ। ପ୍ରଥମ ଦିନ ଯୁବତୀମାନେ ଭୋରୁ ଉଠିକି ଗାଧୋଇଥାନ୍ତି ଏବଂ ନୂଆ ବସ୍ତ୍ର ପିନ୍ଧିଥାନ୍ତି ଏବଂ ବାକି 2 ଦିନ ଗାଧୋଇବାକୁ ମନା ହୋଇଥାଏ। କିନ୍ତୁ 3 ଦିନ ନୂଆ ବସ୍ତ୍ର ପିନ୍ଧି ପିଠା ମିଠା ବିଭିନ୍ନ ପ୍ରକାର ଫଳ ଖାଇ ସାଙ୍ଗସାଥି ବନ୍ଧୁମାନଙ୍କ ଘରେ ଖେଳା ବୁଲାରେ ସମୟ କଟିଥାଏ। ରଜରେ ହେଉଥିବା ପ୍ରସିଦ୍ଧ ପିଠା ପୋଡ଼ପିଠା, ମଣ୍ଡା ପିଠା, ଆରିସା ପିଠା, ବିରି ପିଠା ଏବଂ ରଜରେ ଖିଆଯାଉଥିବା ଲୋକପ୍ରିୟ ଫଳ ଆମ୍ବ, ପଣସ, ସପୁରୀ ଏବଂ ଲିଚୁ। ରଜକୁ ନେଇକି ଅନେକ ରୋଚକ କଥା ରହିଛି। ରଜ ପର୍ବକୁ ଓଡ଼ିଶାବାସୀମାନେ ଭଲ ଭାବେ ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରିଥାନ୍ତି। ତା ମଧ୍ୟରୁ ରଜ ପାନ ଅନ୍ୟତମ। ରଜ 3 ଦିନ ଭିତରେ ଆପଣମାନେ ଓଡ଼ିଶାର ଯେକୌଣସି ଘରକୁ ଯିବେ, ସେ ରଜ ପାନ କହି ମିଠା ପାନଟେ ଆପଣଙ୍କର ପାଟିରେ ନିଶ୍ଚିତ ଦେବେ। ଏବଂ ରଜରେ ଝିଅମାନେ ଉପଭୋଗ କରିବା ପାଇଁ, ତାଙ୍କର ଏନ୍ଜୟକୁ ବଢ଼ାଇବା ପାଇଁ ସେମାନେ ରଜରେ ଦୋଳି ଖେଳିଥାନ୍ତି, ପୁଚି ମଧ୍ୟ ଖେଳିଥାନ୍ତି। ସେ ଦୋଳିମାନଙ୍କ ମଧ୍ୟରେ ପଟା ଦୋଳି, ଚକ୍ରି ଦୋଳି, ରାମ ଦୋଳି ଏବଂ ଏହିପରି ବିଭିନ୍ନ ପ୍ରକାର ଖେଳ ସେମାନେ ଖେଳିଥାନ୍ତି। ରଜ ପର୍ବକୁ ଗାଁର ଯୁବକମାନେ ମଧ୍ୟ ଉପଭୋଗ କରିଥାନ୍ତି। କବାଡ଼ି, ତାସ ଖେଳରେ ଗାଁ ପୂରି ଉଠୁଥାଏ। ରାତି ସାରା ଡ୍ରାମା, ଯାତ୍ରା, ନାଟକ ଏବଂ ଲୁଚି ଯାଇଥିବା ସଂସ୍କୃତି ଗୋଟିପୁଅ ନୃତ୍ୟ ମଧ୍ୟ ହୋଇଥାଏ। 3 ଦିନ ଯାକ ଗାଁର ବାୟୁମଣ୍ଡଳ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ଥାଏ ଏବଂ ଶେଷ ଦିନ ଶିଳପୁଆକୁ ଧରିତ୍ରୀ ମାଆର ମୂର୍ତ୍ତି କରି ହଳଦୀ ଲଗାଇ ବାସୁମତୀ ଗାଧୁଆ କରାଯାଏ। ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ଏ ପର୍ବ କେବଳ ଗାଁର ଖୁସି, ଏକତା ଏବଂ ଶତ୍ରୁତା କମାଇବା ପାଇଁ ହିଁ ପାଳନ କରାଯାଏ। ମୋତେ ତ ଏଇଆ ଲାଗେ। ଆମର ଦାୟିତ୍ୱ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା, ଆମ ଆଗ ପିଢ଼ିକୁ ଆମ ସଂସ୍କୃତି ଦେଇକି ଯିବା। ଦର୍ଶକ ବନ୍ଧୁ, ମୁଁ ଗୋଟେ ପ୍ରୟାସ କରିଥିଲି ଆପଣଙ୍କ ପାଖରେ ଏ ରଜର କିଛି ରୋଚକ ତଥ୍ୟ ପହଞ୍ଚାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଭିଡ଼ିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।